ହାଏ ସାଙ୍ଗମାନେ, ଆମ ଓଡ଼ିଶାରେ କଣ କଣ ନ ହଉଛି ସାଙ୍ଗମାନେ, ଭିଡିଓଟା ଲାଷ୍ଟ ଯାଏଁ ଦେଖ ହେଲା।
ନମସ୍କାର, ଜୟ ଜଗନ୍ନାଥ। ଆମ ସମାଜର ଦୁଇ ବିକଳ ଚିତ୍ର। ସେଦିନ ଥିଲା 2016 ମସିହା। ଦାନମାଝୀ କଳାହାଣ୍ଡିର ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ। ହସ୍ପିଟାଲରେ ସ୍ତ୍ରୀ ମୃତ୍ୟୁବରଣ କଲେ, ହେଲେ ଘରକୁ ଆଣିବା ପାଇଁ ଆମ୍ବୁଲାନ୍ସ ମିଳିଲାନି। ଯଦି ମିଳିଲା, ଟଙ୍କା ଅଭାବରୁ ଦେଇପାରିଲେନି। ଦୀର୍ଘ 50 କିଲୋମିଟର ମୃତ ଶରୀରକୁ କାନ୍ଧରେ ବୋହି ଘରେ ପହଞ୍ଚିଲେ ଦାନ ମାଝୀ। ସେତେବେଳର ସରକାର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସାଙ୍ଗମାନେ, ଓଡ଼ିଶାରେ ମାନେ ଆଉ କିଛି ମାନେ ଭାବି ପାରିବନି ସାଙ୍ଗମାନେ, ଯେମିତି ଟାଇପର ମାନେ ଘଟଣା ହଉଛି।
ଆଉ ଠିକ 4 ବର୍ଷ ପରେ ଏପ୍ରିଲ 2026ରେ ଠିକ ସେଇଭଳି ଘଟଣାର ପୁନରାବୃତ୍ତି ଘଟିଛି।
ତ ସାଙ୍ଗମାନେ, ଭିଡିଓଟା ଯଦି ଭଲ ଲାଗେ ଲାଇକ୍ କରିବ ହେଲା।
ଭଉଣୀର ମୃତଦେହକୁ କାନ୍ଧରେ ବୋହି ଜିତୁ ମୁଣ୍ଡା ବ୍ୟାଙ୍କ ଆଗକୁ ଆଣିଥିଲେ ସେଇ ଟଙ୍କା ପାଇଁ। ଜିତୁ ମୁଣ୍ଡାଙ୍କର ଭଉଣୀ ଅବିବାହିତ, କିନ୍ତୁ ସେ ମରିଯିବା ପରେ ବ୍ୟାଙ୍କ ବାଲା ତାଙ୍କ ଭେରିଫିକେସନ ଚାହିଁଥିଲେ 19,700 ଟଙ୍କା ପାଇଁ। ଆଉ ଆଜିର ସରକାର ଗାଦିରେ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏମିତି ଘଟଣା ସତରେ ଆମ ଓଡିଶା ପାଇଁ ଲଜ୍ଜା। କମେଣ୍ଟ କରନ୍ତୁ, ଏଠି ଭୁଲ କାହାର? ଏକ, ସରକାରଙ୍କର ନା ଦୁଇ, ବ୍ୟାଙ୍କ ବାଲାଙ୍କର, ତିନି, ଜିତୁ ମୁଣ୍ଡାଙ୍କର? କମେଣ୍ଟ କରିବେ, ମୁଁ ରିପ୍ଲାଏ ଦେବି।
ସାଙ୍ଗମାନେ, ଯଦି ଭୁଲ କହିବି ସାଙ୍ଗମାନେ, ସେ ବ୍ୟାଙ୍କ ବାଲାର କହିବ। କାହିଁକିନା ସାଙ୍ଗମାନେ, ଯଦି ସେଇ ଗାଁରେ ତ ସରପଞ୍ଚ ଥିବେ ନା, ତ ସାଙ୍ଗମାନେ, ଯଦି କହିଲେ କି ତା ଭଉଣୀର ମାନେ ଆଣିବା ପାଇଁ, ତ ଭାବିକି କହିଥାନ୍ତେ କି ସାଙ୍ଗମାନେ, ତା ସରପଞ୍ଚ ଥିଲେ କଥା ହେଇଥାନ୍ତେ। ସରକାର ବି ସାଙ୍ଗମାନେ ଏଟାର ଭୁଲ ଅଛି, କାହିଁକିନା 100 ବର୍ଷ ସରକାର ବି ଆଜିକାଲି ଓଡ଼ିଶା ଉପରେ ଧ୍ୟାନ ଦଉନାହିଁ। ସାଙ୍ଗମାନେ, ସତେ ଲାଷ୍ଟ ଟାଇମ ଭିଡିଓଟା ତମେ ଦେଖିକି କିଛି ଜାଣିଲ। ତ ସାଙ୍ଗମାନେ, ବହୁତ ଜଣ କହୁଛନ୍ତି କି ଏଗୁଡ଼ା ସବୁ ଫେକ୍। ନାଇଁ ସାଙ୍ଗମାନେ, ଏଇଟା ରିଏଲ। କାହିଁକିନା 2023ରେ ଯୋଉ ଘଟଣା ହେଇଥିଲା, ଏଇଟା 2026।